ଦେଖନ୍ତୁ, ଦୀର୍ଘ ସମୟ ଧରିକି ସୀମା ବିବାଦ ଯେଉଁଠି ଅଛି, ସେ ସୀମା ବିବାଦକୁ ସେତେବେଳେ କଂଗ୍ରେସ ସରକାରରେ ଥିଲାବେଳେ କଂଗ୍ରେସର ନେତାମାନେ ଆଖି ବୁଜି ବୁଜି ଥିଲେ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିଲା। ସୀମା ବିବାଦ ସଂକ୍ରାନ୍ତରେ ସେତେବେଳେ ପଦଟିଏ ବି କଥା କହିବାକୁ କଂଗ୍ରେସର ନେତାମାନଙ୍କର ସେତେବେଳେ ଜୁ ନଥିଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ 24 ବର୍ଷ ଭିତରେ ଓଡ଼ିଶାର ସମସ୍ତ ସୀମା ବିବାଦକୁ ଅବହେଳା କରିଛି, ସେ ସମସ୍ୟାକୁ ଏବଂ ତାକୁ ସମ୍ଭାଳିବା ପାଇଁ ତାଙ୍କ ପାଖରେ ଜୁ ନଥିଲା, କଥା କହିବାକୁ ଜୁ ନଥିଲା ଏବଂ ନିର୍ବାଚନ ଯେଉଁ କୋର୍ଟରେ ଯେଉଁ ଆଇନଗତ ଲଢ଼େଇ ସେଥିରେ ବି ଲଢ଼ିବା ପାଇଁ ତାଙ୍କର ଶକ୍ତି ନଥିଲା। ଆଜି କିନ୍ତୁ ଏ ସରକାର ଆସିବା ପରେ ସେ ସମସ୍ତ କଥାକୁ ତର୍ଜମା କରୁଛନ୍ତି ଏବଂ ସରକାରମାନଙ୍କ ସହିତ, ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସେ ସୀମା ବିବାଦ ହେଉ କି ଜଳ ବିବାଦ ହେଉ, ତାକୁ ଆଲୋଚନା ମାଧ୍ୟମରେ କେମିତି ତାର ସମାଧାନ ହେବ, ଓଡ଼ିଶାର ସ୍ୱାର୍ଥର କେମିତି ସୁରକ୍ଷା ହେବ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଆମେ ତାର ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବାର ପ୍ରକ୍ରିୟା ଆରମ୍ଭ କରିଛୁ। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଥିଲେ ଯେ ତୁରନ୍ତ ଆମେ ସଚିବ ସ୍ତରୀୟ ଆଲୋଚନା ଜଳ ବିବାଦକୁ ନେଇ ଆରମ୍ଭ କରୁଛୁ। ସମାନ ଭାବରେ ସୀମା ବିବାଦ ଆଉ ଜଳ ବିବାଦ ତାର ସମାଧାନ ଆମେ କରିବୁ।